ଜୀବନ ନେଉଛି ସରକାରୀ ସ୍କୁଲ। କୁନି କୁନି ପିଲାଙ୍କୁ ମାରୁଛନ୍ତି ସରକାରୀ ଅଧିକାରୀ। ଭଦ୍ରକ ଧାମନଗର ବ୍ଲକ ଅସୁରାଳି ନିକଟ ଗଢ଼ିଆଳି ପଞ୍ଚାୟତ ଉଚ୍ଚପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏମିତି ଏକ ହୃଦୟ ବିଦାରକ ଘଟଣା, ଯାହାକୁ ନେଇ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ସ୍କୁଲରେ ରୋଷେଇଆ ଥିବା ନିଜ ଜେଜେମା ପାଖକୁ ଯାଇଥିଲା ବେଳେ ଫଳକ ପଡ଼ି ଚାଲିଗଲା ପିଲାଟିର ଜୀବନ। ସବୁଦିନ ପରି ବୁଧବାର ମଧ୍ୟ ସ୍କୁଲକୁ ଯାଇଥିଲା ବେଳେ ଘଟିଛି ଏଭଳି ଘଟଣା। ଗାଁର ସୌଭାଗ୍ୟ ନାୟକଙ୍କ ପୁଅ ଆଶିଷ। 5 ବର୍ଷର ଆଶିଷ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲା। ଖାଇବା ଛୁଟିରେ ଖାଇସାରି ଜେଜେମା ପାଖକୁ ଚାଲି ଯାଇଥିଲା। ହଠାତ୍ ଫଳକଟି ପଡ଼ିଯାଇଥିଲା ଆଶିଷ ଉପରେ। ମାତ୍ର ଆଶିଷକୁ ଉଦ୍ଧାର କରି ମେଡିକାଲ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଛୁଆ, ଛୋଟ ଛୁଆ ଖାଇସାରିଲା ପରେ ଖେଳିବାକୁ ଛାଡ଼ିଲେ ସାର୍ ମାନେ। ଦେଖିଲେ ଯେଉଁ ଫଳକଟା ଭାଙ୍ଗି ଯାଇଛି, ଆପଣ ତାକୁ ଗାଇଡ଼ କରିବା କଥା। ସ୍କୁଲରେ ଯଦି ଗାଇଡ଼ ରହିବ, ଛୁଆମାନେ କରିବେ କ'ଣ ନା ଗାର୍ଡ଼ିଆନ୍ ମାନେ ଛୁଆଙ୍କୁ ଛାଡ଼ିବେ କାହିଁକି ସ୍କୁଲ ଗଭର୍ଣ୍ଣମେଣ୍ଟ? ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାୟ ବନ୍ଦ ହେଇଯାଉଛି, ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି।
ଫଳକଟା ଫାଟିଥିଲା ଆଗରୁ, କେମିତି ପଡ଼ିଲା ଅବଶ୍ୟ ଆମେ ଦେଖିନୁ। ଯେତେବେଳେ ପଡ଼ିଗଲା, ଆବାଜଟା ହେଲା, ସେଇଠୁ ଆମେ ଘରୁ ବାହାରି ଆସିଲା ବେଳକୁ ତା ମା ତାକୁ କୁଣ୍ଢେଇକି ହାଉଲ ମାଳ ହେଇକି ରଡ଼ି ପକଉଛି।
ଯାଇକି ମୁଁ ନିଜେ ଯାଇକି ସେଇ ପଥର ଖଣ୍ଡିକ ଉଠେଇଛି। ଆଉ ମୁଁ ଉଠେଇ ସାରିଲା ପରେ ମୋ ନିଜର ବି ବାଲାନ୍ସ ମୁଁ ରଖିପାରିନି। ଆଉ ତାପରେ ତାକୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇଗଲା ପରେ ଶୁଣୁଛୁ ଯେ କ'ଣ ଡେଥ୍ ହେଇଯାଇଛି ବୋଲିକି।
ତେବେ ଏଠି ପ୍ରଶ୍ନ ଉଠୁଛି, ଆଶିଷର ମୃତ୍ୟୁ ପାଇଁ କିଏ ଦାୟୀ? ଫଳକଟି ନୂଆ କରି ଗଢ଼ା ହୋଇଥିଲେ ବି ସଠିକ୍ ଭାବେ ଯାଞ୍ଚ ହୋଇଥିଲା କି ନାହିଁ? ନିମ୍ନମାନର କାମ ପାଇଁ କ'ଣ ସରକାର ବା ସରକାରୀ ଅଧିକାରୀ ଦାୟୀ ନୁହନ୍ତି? ସେମାନେ କ'ଣ ହତ୍ୟାକାରୀ ନୁହେଁ କି? ଏବେ ପିଲାଟିର ମୃତ୍ୟୁ ପରେ କି ନ୍ୟାୟ ଦେଉଛନ୍ତି ସରକାର, ଦେଖିବାକୁ ବାକି ରହିଲା।